ଏଇ ଦେଖ, ପୀତବାସ ପଣ୍ଡାଙ୍କୁ ହତ୍ୟା କରି ବିକ୍ରମ ପଣ୍ଡା ଆଉ ଶିବଶଙ୍କର ଦାସ କୋର୍ଟକୁ ଯାଉଛନ୍ତି। ଏ ସମସ୍ତଙ୍କୁ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଗିରଫ କରାଯାଇଛି। ଆଉ ଏ ସମସ୍ତଙ୍କୁ ଆଜି ଜେଲ୍ ଭିତରୁ ବାହାର କରି କୋର୍ଟରେ ହାଜର କରାଯାଇଛି। ଜଣେ ଜଣେ ଅପରାଧୀ ଯାଉଛନ୍ତି, ତାଙ୍କରି ଭିତରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅଛନ୍ତି ଏବଂ ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ମଧ୍ୟ ଅଛନ୍ତି। ଆଉ ସେମାନଙ୍କୁ ପୋଲିସ ଜେଲ୍ରୁ ବାହାର କରି ଆଣି କୋର୍ଟରେ ହାଜର କରିଛନ୍ତି। ଦର୍ଶକ ବନ୍ଧୁ, ସମସ୍ତେ କହୁଥିଲେ ପୀତବାସ ପଣ୍ଡାଙ୍କୁ କିଏ ମାରିଛି, ପୀତବାସ ପଣ୍ଡାଙ୍କ ହତ୍ୟାକାରୀକୁ ପ୍ରକୃତରେ ଦଣ୍ଡ ଦେବା ଦରକାର। ଏମିତିକି ନିଜେ ବିକ୍ରମ ପଣ୍ଡା ମଧ୍ୟ ପୀତବାସ ପଣ୍ଡାଙ୍କ ଘରକୁ ଯାଇଥିଲେ, ପୀତବାସ ପଣ୍ଡାଙ୍କ ପୁଅ ଏବଂ ସ୍ତ୍ରୀଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ ହତ୍ୟାକାରୀଙ୍କୁ ଗିରଫ କରିବା ପାଇଁ, ତାକୁ ଦଣ୍ଡ ଦେବା ପାଇଁ ସେ ନିଜେ ମଧ୍ୟ ଦାବି କରିଥିଲେ। କିନ୍ତୁ ଦେଖିଲା ବେଳକୁ ନିଜେ ବିକ୍ରମ ପଣ୍ଡା ହିଁ ଶେଷରେ ଗିରଫ ହୋଇଗଲେ। ନିଜେ ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ମଧ୍ୟ ଗିରଫ ହୋଇଗଲେ। ଯାହାଫଳରେ ଦର୍ଶକ ବନ୍ଧୁ, ପୀତବାସ ପଣ୍ଡାଙ୍କ ଏତେ ଗୁଡ଼ିଏ ଅପରାଧୀଙ୍କୁ ନେଇ ଆଜି ପୋଲିସ ସିଧା ଜେଲ୍ ଭିତରୁ ବାହାର କରି କୋର୍ଟରେ ହାଜର କରାଯାଇଛି। ଆଉ ଏ ଘଟଣା ପରେ ପୁଣି ଥରେ ଆଜି ସାରା ଓଡ଼ିଶାରେ ପୀତବାସ ପଣ୍ଡାଙ୍କ ସେହି ହତ୍ୟା ଘଟଣା ପଦାରେ ପଡ଼ିଯାଇଛି। ପୁଣି ଥରେ ପୀତବାସ ପଣ୍ଡାଙ୍କ ସେହି ହତ୍ୟା ଘଟଣାକୁ ନେଇ ଏବଂ ବିକ୍ରମ ପଣ୍ଡା ଏବଂ ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କରଙ୍କୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ ବିକ୍ରମ ପଣ୍ଡାଙ୍କ ସହିତ ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ସମସ୍ତ ଅପରାଧୀ କୋର୍ଟରେ ହାଜର ହୋଇଥିଲେ। କିନ୍ତୁ ଅଭିଯୁକ୍ତ ମଦନ ଦଳାଇଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ବାଦ୍ ଦିଆଯାଇଥିଲା। ମଦନ ଦଳେଇ ସ୍ୱାସ୍ଥ୍ୟଗତ କାରଣରୁ କୋର୍ଟରେ ହାଜର ହୋଇପାରିନଥିବାରୁ ତାଙ୍କୁ ପରବର୍ତ୍ତୀ ଦିନ ଆସନ୍ତା 6 ତାରିଖକୁ ନିଆଯାଇଥିଲା। କୋର୍ଟ ଧାର୍ଯ୍ୟ କରିଥିବା ନେଇ କହିଛନ୍ତି ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ। ଅନ୍ୟ ଜଣେ ଅଭିଯୁକ୍ତ ମଳୟ ବିଷୋୟୀଙ୍କ ଗୋଡ଼ ଭଲ ନଥିବା ନେଇ ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଉତ୍ତମ ଚିକିତ୍ସା ବ୍ୟବସ୍ଥା କରିବାକୁ ସେ ଅପିଲ ମଧ୍ୟ କରିଥିବା ନେଇ କହିଛନ୍ତି ଆଇନଜୀବୀ ଦୀପକ ପଟ୍ଟନାୟକ। ସରକାରୀ ପିପି ମଧ୍ୟ ସମାନ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତା 6 ତାରିଖରେ ମାମଲା କେଉଁ କୋର୍ଟକୁ ସ୍ଥାନାନ୍ତରଣ ହେବ ଅବଗତ କରାଇବେ ବୋଲି ସରକାରୀ ପିପି ସୂଚନା ଦେଇଛନ୍ତି। ଦେଖିବାକୁ ବାକି ରହିଲା କୋର୍ଟଙ୍କ ଶୁଣାଣି କ'ଣ ଆସୁଛି ଏବଂ ପୀତବାସଙ୍କ ହତ୍ୟା ଘଟଣାରେ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଏବଂ ଅନ୍ୟ ଅପରାଧୀମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ଆଜି ସମସ୍ତ 16 ଜଣ ମୁଦାଲାଙ୍କୁ ତାଙ୍କର ସେସନ୍ସ କେସ୍ରେ ରିମାଣ୍ଡ କରିବା ପାଇଁ ଡକା ହେଇଥିଲା। ଏଇଟା ଗୋଟେ ନୂଆ ନମ୍ବର ହେଇଛି, ST 18/26 case number ହେଇଛି। ଯେହେତୁ ସମସ୍ତ 15 ଜଣ ମୁଦାଲା ଉପସ୍ଥିତ ଥିଲେ, ଜଣେ ମଦନ ଦଳେଇ ସେ ଅନୁପସ୍ଥିତ ଥିଲେ। ତାଙ୍କର ଆଜି ସକାଳେ କ'ଣ ଗୋଡ଼ ଭାଙ୍ଗି ଯାଇଛି, ସେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେଣୁ ମାନ୍ୟବର ଅଦାଲତ ତାକୁ ଆସନ୍ତା 6 ତାରିଖକୁ ରଖିଲେ। ଆସନ୍ତା 6 ତାରିଖ ଦିନ ସମସ୍ତ ମୁଦାଲା ହାଜର ହେଲା ପରେ ସେ ଏଇଟା ଥାର୍ଡ ଏଡିଜେ କୋର୍ଟକୁ ଟ୍ରାନ୍ସଫର ହେବ। କାରଣ ହାଇକୋର୍ଟରେ ଏକ ନୋଟିଫିକେସନ ଅଛି, MLA, MP, ex MLA, X ଏମ୍ପିଙ୍କର case କରିବା ପାଇଁ, ସେସନ୍ସ କେସ୍ କରିବା ପାଇଁ ତୃତୀୟ ଅତିରିକ୍ତ ଜିଲ୍ଲା ଜଜ୍ ଆମର ଏମ୍ପାୱାର ହେଇଛନ୍ତି। ହାଇକୋର୍ଟ ନୋଟିଫିକେସନ ଅଛି, ତାଙ୍କରି କୋର୍ଟରେ ସମସ୍ତ ବିଚାରଣା ଚାଲିବ। ଆଜି ମଳୟ ବିଷୟଙ୍କ ତରଫରୁ ଏକ ପିଟିସନ ଫାଇଲ ହେଇଥିଲା। ଯେହେତୁ ସେ 16 ତାରିଖ ଦିନ ପୋଲିସ ତାଙ୍କୁ ଉଠେଇକି ନେଇଯାଇଥିଲା, 21 ତାରିଖ ଦିନ ଗିରଫ ଦେଖାଇଥିଲା, 22 ତାରିଖ ଦିନ ରିମାଣ୍ଡ କରିଥିଲା। 22 ତାରିଖ ଠାରୁ ସେ ଯୋଉ 16 ତାରିଖ ଠାରୁ ପୋଲିସ ହେଫାଜତରେ ଥିଲେ, ସେ ଗୁରୁତର ଆଘାତ ପ୍ରାପ୍ତ ହେଇଥିଲେ। ସେ ଗୋଟେ ଏକ୍ୟୁଟ୍ ଡାଇବେଟିକ୍ ପେସେଣ୍ଟ, ତାଙ୍କର ସେ ଘା ଶୁଖୁନାହିଁ, ପାଦ ତଳେ ଗୋଟେ ଘା ହେଇସାରିଲାଣି, ସେ ଗ୍ୟାଙ୍ଗ୍ରିନ୍ ହେବା ଅବସ୍ଥାକୁ ଆସିଲାଣି। ତାଙ୍କର ପ୍ରପର ଚିକିତ୍ସା ହସ୍ପିଟାଲରେ କରାଯାଉନାହିଁ। ଜଣେ ଯଦି ବିଚାରାଧୀନ ବନ୍ଦୀ ରହିଲା, ତାର ମୌଳିକ ଅଧିକାରରୁ ତାକୁ କ୍ଷୁଣ୍ଣ କରାଯାଇପାରିବ ନାହିଁ। ଭାରତର ସମ୍ବିଧାନରେ ପ୍ରାବଧାନ ଅଛି, right to health is a fundamental right. ଯେହେତୁ ତାଙ୍କର ଚିକିତ୍ସାର ଅବହେଳା କରାଯାଉଛି, ତା ପାଇଁ ବୋଲିକିରି କୋର୍ଟରେ ପିଟିସନ ଫାଇଲ ହେଇଥିଲା ଏବଂ ସେ ନିଜେ ଉପସ୍ଥିତ ରହିକିରି କୋର୍ଟକୁ ତାଙ୍କର ଇଞ୍ଜୁରି ଦେଖେଇଥିଲେ, ତାଙ୍କର ଯୋଉ ମାଡ଼ ହେଇଥିଲା ସେ ଇଞ୍ଜୁରି ସବୁ ଦେଖେଇଥିଲେ। କୋର୍ଟ ତାକୁ ହୃଦୟଙ୍ଗମ କରିଛନ୍ତି। ଯଦି ଦରକାର ହୁଏ କୋର୍ଟ ଏକ ରିପୋର୍ଟ ମାଗିବେ ଜେଲରୁ, ତାର ଚିକିତ୍ସା ପାଇଁ କୋର୍ଟ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବେ ବୋଲି ଆମେ ଆଶା କରୁଛୁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.